ଭାଗବତ ପଞ୍ଚମ ସ୍କନ୍ଧ ପ୍ରଥମ ଅଧ୍ୟାୟର ତୃତୀୟ ଭାଗ। ସେ ରାଜା ପତ୍ନୀ ବିଷୟରେ ପ୍ରତି ଦିବସ ସ୍ନେହ ଭରେ। ସେ ପତ୍ନୀ ନବ ଯୌବନେ ମନ୍ଦହାସ ଅବଲୋକନେ। ବିହାର ତାର ସଙ୍ଗେ କରି ତା ବଶ ନୋହେ ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ପାଳନେ ହେଲା ରତ। ପ୍ରଜାଙ୍କୁ ପାଳନ୍ତି ହରଷେ ଏକାଦଶ ଅର୍ବୁଦ ବର୍ଷେ। ତାହାଙ୍କ ବେନି ଭୁଜ ତେଜେ ବିପକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୋଏ। ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିଚାରଇ। ଆରୋହୀ ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ତପସ୍ୟା ବଳୁ ପ୍ରିୟବ୍ରତ ସାଧିଲା ଅବ୍ୟକ୍ତ ଏ ବ୍ରତ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର କତି। ସସେନେ କହେ ବେଦବର ଏ ନୋହେ ତୁମ୍ଭ ଅଧିକାର। ସେ ରାଜା ରଥର ଚକ୍ରର ହୋଇଲା ଯେତେକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ଶାକ ଶ୍ଳା ଲୀଳ ଜମ୍ବୁ ପକ୍ଷ କୁଶ ପୁଷ୍କର ଆଉ କ୍ରୋଞ୍ଚ। ଏପରି ସପ୍ତଦ୍ୱୀପ ହେଲା ସେ ରାଜା ଆନନ୍ଦେ ବୁଡ଼ିଲା। ଆନନ୍ଦ ମନେ ଦଣ୍ଡଧାରୀ ଏହା ସେ କର୍ମରେ ବିଚାରି। ଏମନ୍ତେ ରାଜା ପ୍ରିୟବ୍ରତ ସଂସାର କାର୍ଯ୍ୟେ ହେଲା ବ୍ରତ। ପୁତ୍ରଙ୍କୁ ଅଧିପତି କଲେ ରାଜ୍ୟ ବିଭାଗ କରିଦେଲେ। ଦୁହିତା ଉଚ୍ଚସ୍ୱତୀ ନାମ ତାହାକୁ ଶୁକ୍ରେ କଲା ଦାନ। ତାହାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ। ଏଥୁ ଅନ୍ତରେ ରାଜା ଚିତ୍ତେ ବୈରାଗ୍ୟ ଉପୁଜେ ନିରତେ। ମନେ ବିଚାରି ନୃପନାଥ ସୁନିନ୍ଦା କଲା ବହୁତ। ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ବଡ଼ ସାଧୁପଣ କଲି। ଏଣୁ ଇନ୍ଦ୍ରିୟେ ବଣ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଏ ଧିକ ମୋ ଜୀବନ ବିସ୍ମୟେ ଭଳନ୍ତେ ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପାଶୋରିଲା ଇନ୍ଦ୍ରିୟମାନ ନିରୋଧିଲା। ରାଜସମ୍ପଦ ନ ଇଚ୍ଛିଲା ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟେ ମୁକ୍ତି ଇଚ୍ଛିଲା ନୃପରାଏ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ ତାହାଙ୍କ ପଥ ଆଶ୍ରୟ କଲା ନିଶ୍ଚୟ ନିବୃତ୍ତି ହୋଇଲା।
ଏଣୁ ରାଜାର ଏଡ଼େ କୃତ୍ୟ ଗାୟନେ କରନ୍ତି ଜଗତ। ପ୍ରିୟବ୍ରତର କଲା କର୍ମ ଏହା କେ କରିବାକୁ କ୍ଷମ। ଏହାର ଚକ୍ର ରଥ ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ ଭାଗ ବିଭାଗ ମହୀ କରି ଦ୍ୱୀପ ଉପଦ୍ୱୀପ ବିସ୍ତାରି। ଯେବା ସେ କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା। ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର। ପ୍ରିୟବ୍ରତ ରାଜା ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବିଜୟେ ପ୍ରଥମ ଅଧ୍ୟାୟ।